ଷ୍ଟେଜ ଉପରେ ମୁଖ୍ୟମନ୍ତ୍ରୀଙ୍କ ଡାକରା ଶୁଣି ଚମକି ପଡ଼ିଲେ ସିଦ୍ଧାନ୍ତ। କହିଲେ କିଛି ଏମିତି କଥା, ହସି ପକାଇଲେ ସଚିବ। ପୁଅର ସଫଳତା ଦେଖି ଗରିବ ବାପାଙ୍କ ଆଖିରେ ଲୁହ। ଚାଲିଥାଏ ଓଡ଼ିଆ ଭାଷା ସମ୍ମିଳନୀ। ଷ୍ଟେଜ ଉପରେ ଓଡ଼ିଆ ଭାଷା ଓ ଓଡ଼ିଆ ଗରିମାର ଗୋଟିଏ ଗୋଟିଏ କାହାଣୀ ବଖାଣୁଥାନ୍ତି ଗୋଟିଏ ଛୋଟ ବାଳକ, ଆଉ କମ୍ପି ଉଠୁଥାଏ ଚତୁର୍ଦିଗ। କୁନି କଣ୍ଠରେ କୁନି ଭାଷଣ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ଆଉ ସମସ୍ତେ ଚକିତ। କିଏ ସେହି ବାଳକ, ଏତେ ସୁନ୍ଦର ଭାବେ ଓଡ଼ିଆ ଭାଷାକୁ ବୁଝି ନେଇଛି ଆଉ ଓଡ଼ିଆର ଗରିମାକୁ ବର୍ଣ୍ଣନା କରୁଛି? ଷ୍ଟେଜ ତଳେ ଦର୍ଶକ ଆଉ ଷ୍ଟେଜ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5T ସଚିବ ଭିକେ ପାଣ୍ଡିଆନ। ସମସ୍ତେ ଚାହିଁ ରହିଥାନ୍ତି ସେହି ବାଳକଟିକୁ। କଣ ଏଇ ପୁଅର ନାଁ, କେଉଁଠୁ ଆସିଛି, କେଉଁ ସ୍କୁଲରେ ପଢୁଛି, କି ଶିକ୍ଷା ଦେଇଛନ୍ତି ବାପା ମା? ସମସ୍ତଙ୍କ ଓଠରେ କେବଳ ପ୍ରଶଂସା ଆଉ ପ୍ରଶଂସା। ଆଉ ଯେତେବେଳେ ଭାଷଣ ସରିଲା, ପାଖକୁ ଡାକିଲେ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ଡାକରା ଶୁଣି ହଠାତ୍ ଚମକି ପଡ଼ିଲେ ସିଦ୍ଧାନ୍ତ। ହଁ ଆଜ୍ଞା, ଏହି ପୁଅଟିର ନାଁ ହେଉଛି ସିଦ୍ଧାନ୍ତ ସାହୁ। କଟକ ବଡ଼ମ୍ବା ଶଙ୍ଖାମେରି ଗାଁରେ ରୁହନ୍ତି। କଟକରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସାହିତ୍ୟ ଆଉ ଓଡ଼ିଆ ଭାଷା ପ୍ରତି ଥିବା ରୁଚି ତାଙ୍କୁ ଆଜି ଏହି ଷ୍ଟେଜ ଉପରକୁ ଟାଣି ଆଣିଛି।
ପଚାରିଲେ ଭଲ, କହିଲେ ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି ଆମ ଘର ହେଉଛି ବଡ଼ମ୍ବା। ନାଇଁ, କହିଲେ ଭଲ, ଏମିତି ଆଗକୁ ବଢ଼। ବହୁତ ଖୁସି ଲାଗିଲା। ନାଇଁ, ମୁଁ ପ୍ରଥମେ ଯେଉଁଦିନ ଉଦ୍ଘାଟନୀ ଦିବସ 3 ତାରିଖ ଦିନ ମୋତେ ଡକା ହେଇଥିଲା, ଫକୀରମୋହନ ସେନାପତିଙ୍କର ସେଇ କକ୍ଷରେ ମୁଁ ନିଜର ବକ୍ତବ୍ୟ ଦେଇଥିଲି। ସେଦିନ ଷ୍ଟୁଡେଣ୍ଟ ସ୍ପିକର ଭାବେ ଡକା ହେଇଥିଲା। ଆଜି ମୋତେ ଦେଖିକି ଡାକିଛନ୍ତି। ଆଉ ଆଜ୍ଞା, କାରଣ ଆମେ ଯେତେବେଳେ ଏତେ ବଡ଼ ସମ୍ମିଳନୀ ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହେଇଛି, ଏଥିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିଛି।
ତେବେ ପାଖକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଡାକିଲେ, ସିଦ୍ଧାନ୍ତଙ୍କ କାନରେ ମୁଖ୍ୟମନ୍ତ୍ରୀ କହିଲେ, ପୁଅ, ତମେ କେଉଁଠୁ ଆସିଛ? ଏତେ ସୁନ୍ଦର ଭାଷଣ ତମେ କେମିତି ଦଉଛ? ଘର କୋଉଠି? ଆଉ ଗୋଟିଏ ଗୋଟିଏ ପ୍ରଶ୍ନର ଯେତେବେଳେ ସିଦ୍ଧାନ୍ତ ଉତ୍ତର ଦେଲେ, ସେତେବେଳେ ହସି ଉଠିଲେ ମୁଖ୍ୟମନ୍ତ୍ରୀ। ଆଉ ପଛରେ ଠିଆ ହୋଇଥିବା 5T ସଚିବ ମଧ୍ୟ ହସିଲେ। କାରଣ ଯେତେବେଳେ ହଠାତ୍ ଦେଖିଲେ ଯେ କୁନି ପୁଅଟି ଏତେ ସୁନ୍ଦର ଭାଷଣ ଦେଉଛି, ତାର କେବଳ ଶୁଭକାମନା ହିଁ ଚିନ୍ତା କଲେ ଆଉ ଆଗକୁ ବଢ଼ିବା ପାଇଁ ଆଶୀର୍ବାଦ ହିଁ ଦେଲେ।
ଆଜ୍ଞା, ଓଡ଼ିଆ ମୁଁ ଜନ୍ମ ହେବା ସମୟରେ ମୁଁ ପ୍ରଥମେ ମା ଡାକଟିଏ ଡାକିଥିଲି। ଏଇ ମା ଡାକଟି ହେଉଛି ଆମ ଓଡ଼ିଆର ସୃଷ୍ଟି। କାରଣ ଯଦି ଆମେ ମାତୃଭାଷାରେ ଯଦି ଆମେ ସମୃଦ୍ଧ ହେଇପାରିବା, ଆମେ ତାହେଲେ ଯେକୌଣସି ଭାଷା ମଧ୍ୟରେ ସମୃଦ୍ଧ ହେଇପାରିବା। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କରଦେଇ ଧନ ଧାନ୍ୟ ମନ। ଆମେ ଆମ ମାତୃଭୂମିକୁ ପ୍ରଥମେ ଯଦି ଉଚ୍ଚ କରିପାରିବା, ଆମେ ସବୁଠି ସମ୍ମାନିତ ହେଇପାରିବା। ବିଭିନ୍ନ ପ୍ରକାରର ଆୟୋଜନ କରି ପିଲାମାନଙ୍କଠୁ ଧରିକି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ କହିବା ନିଜ ନିଜର ଲେଖା ଲେଖ, ନିଜ ମାତୃଭାଷା। ଯେଉଁ ଏବେ ଲୋକମାନେ ବହୁତ ଓଡ଼ିଆ କହିବାକୁ ଲାଜ କରୁଛନ୍ତି, କାରଣ ଆମେ ସବୁଠି ନିଜ ମାତୃଭାଷାକୁ କହିବା ଏବଂ ଆମେ ଆମ ସବୁଠି ବିଶ୍ୱ ଦରବାରରେ ମାତୃଭାଷାର ଉନ୍ନତି ପ୍ରତି ଆମେ ଉନ୍ନତ କରିବା।
ତେବେ ପୁଅର ସଫଳତା ଦେଖି ବାପା ସୁବଳ ଚରଣ ସାହୁ ମଧ୍ୟ ବେଶ୍ ଖୁସି। ଠେଲା ଗାଡ଼ିରେ ବ୍ୟବସାୟ କରି ଯେତିକି ରୋଜଗାର କରନ୍ତି, ସେତିକିରେ ପୁଅକୁ ଯେଉଁ ଶିକ୍ଷା ଓ ଆଦର୍ଶ ଦେଇଛନ୍ତି, ତାହା ଆଜି ସାରା ଓଡ଼ିଶା ଦେଖିଲା।
ବଡ଼ମ୍ବା ଶଙ୍ଖାମେରି ଗ୍ରାମରେ ମୋ ଘର। ମୁଁ କଟକରେ ରହିକି ଠେଲା ଗାଡ଼ିରେ ବେପାର କରିକି ପିଲାକୁ ପାଠ ପଢ଼ାଉଛି। ସେଥିରେ ମୁଁ ବହୁତ ଖୁସି ଅଛି ଆଜ୍ଞା।
କେତେ ସୁନ୍ଦର କଥା ଗୁଡ଼ିକ ଆପଣ ଶିଖେଇଛନ୍ତି ନା ଆଉ?
ନାଇଁ ସାର୍, ମୁଁ ନିଜେ ତାକୁ ଶିଖେଇଛି। ବାପାରେ, ମୁଁ ଦେଖ ଗରିବ ଲୋକ, ଯେମିତି ତୁ ମୋ ନାଁ ରଖିବୁ, ସ୍କୁଲର ନାଁ ରଖିବୁ, ଶିକ୍ଷକଙ୍କ ନାଁ ରଖିବୁ, ଯେଉଁଠି ଟ୍ୟୁସନ୍ କରୁଛୁ ସେ ସାର୍ଙ୍କ ନାଁ ରଖିବୁ, କେମିତି ଉଚ୍ଚ ଆସନକୁ ଯିବୁ, ସେ ଭଳିଆ କାମ କର। ମୁଁ ତାକୁ ସଦାବେଳେ ଏଇ ଆଶ୍ୱାସନା ଦିଏ ଆଜ୍ଞା। ମୁଁ ଆଜ୍ଞା ଏଇଭଳିଆ ଲୋକ, ମୋ ପୁଅ ଯାଇକି କେଉଁ ଜାଗାରେ ବସିଲା, ମୋତେ ବହୁତ ଖୁସି ଲାଗିଲା ଆଜ୍ଞା।
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।